ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସମସ୍ତେ ମୋବାଇଲ ଚଲାଉଛନ୍ତି, କିନ୍ତୁ ଏପରି କିଛି ଫ୍ରେଣ୍ଡ ରହିଛନ୍ତି ଯେଉଁମାନେ କି ନିଜ ମୋବାଇଲରେ କାହାକୁ ମଧ୍ୟ ମେଲ୍ ବା ଜିମେଲ୍ କରିବାର ଜାଣିନାହାନ୍ତି ବା ନିଜର ଇମେଲ୍ ଆଇଡ଼ିରେ କୌଣସି ବି ଡକୁମେଣ୍ଟ ସେଣ୍ଡ କରିବାର ଜାଣିନାହାନ୍ତି। ତ କିପରି ଆପଣ ନିଜ ମୋବାଇଲରେ ଇମେଲ୍ ଆଇଡ଼ି ଦ୍ୱାରା ଡକୁମେଣ୍ଟକୁ ସେଣ୍ଡ କରିପାରିବେ ବା କିଛି ଫାଇଲ୍କୁ ସେଣ୍ଡ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମରେ ଆପଣଙ୍କର ମୋବାଇଲର ଜିମେଲ୍ ଆପ୍ଲିକେସନ୍ ଥିବ, ଦେଖିପାରୁଥିବେ ଏଠାରେ ଏହିଭଳି ଜିମେଲ୍ ଆପ୍ଲିକେସନଟିକୁ ପ୍ରଥମରେ ଓପେନ୍ କରିବେ। ମୁଁ ଏଠାରେ ଜିମେଲ୍ ଆପ୍ଲିକେସନଟିକୁ ଓପେନ୍ କରୁଛି। ଜିମେଲ୍ ଆପ୍ଲିକେସନଟିକୁ ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ କରିବେ। ଏଠାରେ ମୁଁ ଏହି ଜିମେଲ୍ରୁ ହିଁ ଯାହାକି ଡକୁମେଣ୍ଟ ବା କିଛି ମଧ୍ୟ ସେଣ୍ଡ କରିବାକୁ ଚାହୁଁଛି, ସେଥିପାଇଁ ଏହି ଜିମେଲ୍ ଦେଖିପାରୁଥିବେ। ଏଠାରେ ଜିମେଲ୍ର ତଳକୁ ଯଦି ଆସିବେ, ଏଠି ଦେଖିପାରୁଥିବେ ଡକୁମେଣ୍ଟ କିମ୍ବା କିଛି ମଧ୍ୟ ଆପଣଙ୍କର ଫାଇଲ୍, ଆପଣଙ୍କର ଅଫିସ୍ ହେଉ କିମ୍ବା କେଉଁଠିକି ମଧ୍ୟ ଆପଣ ଯଦି ସେଣ୍ଡ କରିବାକୁ ଚାହାନ୍ତି, ତାହେଲେ ଏଠାରେ ଦେଖିପାରୁଥିବେ କମ୍ପୋଜ ଅପସନ୍ ଉପରେ କ୍ଲିକ୍ କରିବେ। କମ୍ପୋଜ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଦେଖିପାରୁଥିବେ ଆପଣଙ୍କର ଯାହାକି ଫ୍ରମ୍ରେ ଆପଣଙ୍କର ଜିମେଲ୍ ଆଇଡି ଏଠାରେ ଶୋ ହୋଇଥିବ। ଦେଖିପାରୁଥିବେ ଏଠାରେ ମୋର ଜିମେଲ୍ ଆଇଡି ଶୋ ହୋଇଛି। ଏଠାରେ ଦେଖିପାରୁଥିବେ ଟୁ ରହିଛି। ଟୁରେ ଆପଣ ଯାହା ପାଖକୁ ଜିମେଲ୍ ଆଇଡ଼ିରେ ଡକୁମେଣ୍ଟ ହେଉ ବା କିଛି ମଧ୍ୟ ଆପଣଙ୍କର ରିଜ୍ୟୁମ୍ ହେଉ କିମ୍ବା ଯାହା ବି ସେଣ୍ଡ କରିବାକୁ ଚାହାନ୍ତି, ଏଠାରେ ତାଙ୍କର ଇମେଲ୍ ଆଇଡି ବା ଜିମେଲ୍ ଆଇଡ଼ିଟିକୁ ଆପଣ ଏଣ୍ଟର କରିଦେବେ। ମୁଁ ଏଠାରେ ଏଣ୍ଟର କରିଦେଉଛି। ଦେଖିପାରୁଥିବେ ଏଠାରେ ତାଙ୍କର ଜିମେଲ୍ ଆଇଡି ମୁଁ ଏଣ୍ଟର କରିଦେଇଛି। ଏଠାରେ ତଳେ ରିକମେଣ୍ଡେସନରେ ଆସିବ, ସେଇ ଜିମେଲ୍ ଆଇଡ଼ିକୁ ଆପଣ ସିଲେକ୍ଟ କରିଦେବେ, ଯାହାଦ୍ୱାରା ଆପଣ ଏଠାରେ କନଫର୍ମ ଇମେଲ୍ ଆଇଡି ଏଠାରେ ଏଣ୍ଟର କରିବା ପରେ ଆପଣଙ୍କର ଇମେଲ୍ ଆଇଡି ତା ସହିତ ଯାହା ପାଖକୁ ପଠାଇବେ ଟୁରେ ତାଙ୍କ ଜିମେଲ୍ ଆଇଡି ଏଠାରେ ଏଣ୍ଟର ହୋଇଯାଇଛି। ହେବା ପରେ ନେକ୍ସଟରେ ଏଠାରେ ସବଜେକ୍ଟ, ଆପଣ ଯାହା ମଧ୍ୟ ସେଣ୍ଡ କରୁଛନ୍ତି, ଡକୁମେଣ୍ଟ, ଫାଇଲ୍, ପ୍ରୋଫାଇଲ୍, ରିଜ୍ୟୁମ୍, ଯାହା ବି ଆପଣ ସବଜେକ୍ଟ ବା ଆପଣଙ୍କ ନେମ୍ ମଧ୍ୟ ଏଠାରେ ଲେଖିପାରିବେ। ଏଠାରେ ଯେହେତୁ ମୁଁ ନେମ୍ରେ ଏଠାରେ ଡକୁମେଣ୍ଟ ସେଣ୍ଡ କରିବି, ମାଇ ଡକୁମେଣ୍ଟ ବା ଆପଣଙ୍କର ନେମ୍ ମଧ୍ୟ ଲେଖିପାରିବେ। ଆପଣଙ୍କ ହିସାବରେ ଆପଣ ଯାହା ବି ସେଣ୍ଡ କରୁଛନ୍ତି, ଆପଣଙ୍କର ଏଠାରେ ଲେଖିଦେବେ। ମୁଁ ଏଠାରେ ଡକୁମେଣ୍ଟ ଲେଖିଦେଇଛି। ତା ସହିତ ଏଠାରେ ଦେଖିପାରୁଥିବେ କମ୍ପୋଜ ଇମେଲ୍। ଏଠାରେ ଆପଣଙ୍କର ଯାହା ବି ଆପଣ କିଛି ସବଜେକ୍ଟ ଲେଖିବାକୁ ଚାହାନ୍ତି ବା ଆପଣଙ୍କ କିଛି ମଧ୍ୟ ତଥ୍ୟ ଆପଣ ତାଙ୍କୁ ଜଣାଇବାକୁ ଚାହାନ୍ତି, ତାହା ଏଠାରେ ଡିଟେଲ୍ସ ଲେଖିପାରିବେ। ମାଇ ଫଟୋ, ଯାହା ବି ଆପଣଙ୍କର ଏଠାରେ ଆପଣ ଏଠାରେ ଯାହାକି ଲେଖିଦେବେ। ଏଠାରେ ମାଇ ଫଟୋ PDF, ଯାହା ବି ଆପଣ ଲେଖିପାରିବେ ମାଇ ଫଟୋ ପରେ। ନେକ୍ସଟରେ ଆପଣ ଦେଖିପାରୁଥିବେ ଏଇଭଳି ରହିଛି। ଆପଣ ଏଠାରେ ଯଦି କିଛି ମେସେଜ ହିଁ କରିବାକୁ ଚାହାନ୍ତି, ଯେଉଁ ମେସେଜ କରିବାକୁ ଚାହାନ୍ତି, ସେ ମେସେଜଟି ଏଠାରେ ଲେଖିଦେବେ। ଏଠାରେ ମାଇ ଫଟୋ ଆଟାଚଡ଼ ମୁଁ ଲେଖିଛି। ଆପଣଙ୍କ ହିସାବରେ ଯାହା ବି ମେସେଜ ଆପଣ ଆପଣଙ୍କର ଫ୍ରେଣ୍ଡ ହେଉ କିମ୍ବା କାହା ପାଖକୁ ସେଣ୍ଡ କରିବାକୁ ଚାହାନ୍ତି, ସମସ୍ତ ମେସେଜକୁ ଏଠାରେ ଟାଇପ୍ କରି ଲେଖିଦେବେ। କିନ୍ତୁ ମୁଁ ଏଠାରେ ମେସେଜ ସହିତ ଗୋଟେ ଫଟୋ ବା ଡକୁମେଣ୍ଟଟି ସେଣ୍ଡ କରିବାକୁ ଚାହୁଁଛି, ଦେଖିପାରୁଥିବେ। ତାପରେ ଯଦି ଆପଣ ଫଟୋ କିମ୍ବା ଡକୁମେଣ୍ଟ ବା ଆପଣଙ୍କ ରିଜ୍ୟୁମ୍ କିଛି ମଧ୍ୟ ଆପଣଙ୍କର ଗ୍ୟାଲେରୀରେ ରହିଛି, ଆପଣଙ୍କର ଯାହାକି ଫାଇଲରେ ରହିଛି, ତାହାକୁ ଆପଣ ସେଣ୍ଡ କରିବାକୁ ଚାହାନ୍ତି, ତାହେଲେ ଏଠାରେ ଦେଖିପାରୁଥିବେ ଏଠାରେ ସେଣ୍ଡ ସାଇଡ଼କୁ ଏଠାରେ ଆଟାଚର ଗୋଟେ ଲୋଗୋ ରହିଛି। ଏହି ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କରିବା ପରେ ଫଟୋ, କ୍ୟାମେରା, ଫାଇଲ୍, ଡ୍ରାଇଭ୍ ଏଇଭଳି ଅପସନ୍ ଅଛି। ଏଠାରେ ଆପଣ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଫାଇଲ୍ରେ ଯେ ଥିବ ଫାଇଲ୍ରେ ସିଲେକ୍ଟ କରିବେ। ଫଟୋ ଉପରେ କ୍ଲିକ୍ କରି ମଧ୍ୟ ଫଟୋ ଯାହାକି ସିଲେକ୍ଟ କରିପାରିବେ। ମୁଁ ଏଠାରେ ଫଟୋ ଉପରେ କ୍ଲିକ୍ କରୁଛି। ତାପରେ ଏଠାରେ ଯାହାକି ମୋର ଫଟୋଟି ଏଠାରେ ମୁଁ ସିଲେକ୍ଟ କରିଦେଉଛି। ଯେଉଁ ଥିବେ ଫଟୋଟି ସିଲେକ୍ଟ କରିବା ପରେ ଡନ୍ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ସମୟରେ ଫଟୋଟି ମୋର ମଧ୍ୟ ଏଠାରେ ଆସିଯାଇଛି। ଦେଖିପାରୁଥିବେ ଫଟୋଟି ଏଠାରେ ଆସିଯାଇଛି। ନେକ୍ସଟରେ ଆପଣ ଦେଖିପାରୁଥିବେ ଫଟୋଟି ଆପଣ କନଫର୍ମ ହେବା ପରେ ଜାଣିଦେବେ ବା ଆପଣ ଯଦି କୌଣସି ଫାଇଲ୍ ସେଣ୍ଡ କରିବାକୁ ଚାହାନ୍ତି, ଫାଇଲ୍ ଅପସନ୍ ଥିଲା, ସେଇ ଫାଇଲ୍ ଅପସନ୍ ଉପରେ କ୍ଲିକ୍ କରି ଫାଇଲ୍ଟିକୁ ମଧ୍ୟ ସେଣ୍ଡ କରିପାରିବେ। ଏଠାରେ ଦେଖିପାରୁଥିବେ ସେଣ୍ଡ ଅପସନ୍ ଅଛି। ସିମ୍ପଲ୍ ଏଠାରେ ଦେଖିପାରୁଥିବେ ଏଇ ସେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦେବେ। ସେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ ସେଣ୍ଡ ଏଇଭଳି ଅପସନ୍ ଆସିବ ଏବଂ ଆପଣଙ୍କର ସେଣ୍ଡ ହୋଇଯିବ। ନେକ୍ସଟରେ ଆପଣ କିପରି ଜାଣିବେ ଆପଣଙ୍କର କନଫର୍ମ ସେଣ୍ଡ ହୋଇଛି ନା ନାହିଁ? ଆପଣ ଦେଖିପାରୁଥିବେ ଏଠାରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ସେଣ୍ଡ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଉପରେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯାହାକୁ ଆପଣ ସେଣ୍ଡ କଲେ ଟାଇମ୍ ଶୋ ହୋଇଯିବ ଏବଂ ଏଠାରେ ଶୋ ହୋଇଯିବ ଏବଂ ଫଟୋଟି ମଧ୍ୟ ଶୋ ହୋଇଯିବ। ମାଇ ଫଟୋ ଆଟାଚଡ଼ ଏଇଭଳି ଅଛି। ଏଠାରେ ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ସେଇ ଫଟୋଟି ଦେଖିପାରିବେ ଏବଂ ଯାହା ପାଖକୁ ପଠାଇଥିଲେ ତା ପାଖକୁ ମଧ୍ୟ ମାତ୍ର 3ରୁ 4 ସେକେଣ୍ଡ ମଧ୍ୟରେ ଯାହାକି ଫଟୋଟି ଚାଲି ଯାଇଥିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଜିମେଲ୍ ଆଇଡି ବା ଇମେଲ୍ ଆଇଡ଼ିରେ ଆପଣ କାହାକୁ ମଧ୍ୟ ଫଟୋ, ଡକୁମେଣ୍ଟ, ଆପଣଙ୍କର ଯାହା ମଧ୍ୟ ତଥ୍ୟକୁ ଆପଣ ଟ୍ରାନ୍ସଫର୍ କରିପାରିବେ ବା ସେଣ୍ଡ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।